ରୋଗଶଯ୍ୟାରେ ବିଶିଷ୍ଟ ଲେଖକ ତଥା ବରିଷ୍ଠ ରାଜନୈତିକ ବ୍ୟକ୍ତିତ୍ୱ ହୁସେନ ରବି ଗାନ୍ଧୀ। ନିଜର ରାଜନୈତିକ ବ୍ୟକ୍ତିବିଶେଷ ଏବଂ ସାହିତ୍ୟିକ ଗୁଣବତ୍ତା ପାଇଁ ବେଶ୍ ଚର୍ଚ୍ଚିତ ହୁସେନ ରବି ଗାନ୍ଧୀ। ତେବେ ବୟସାଧିକ କାରଣରୁ ସେ ଏବେ ରୋଗାଗ୍ରସ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ହୃଦଜନିତ ରୋଗ ଏବଂ ରକ୍ତଚାପ ଜନିତ ରୋଗରେ ପୀଡ଼ିତ ହୋଇ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ବଡ଼ ମେଡ଼ିକାଲରେ ଉପସ୍ଥିତ ରହି ହୁସେନ ରବି ଗାନ୍ଧୀଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିବା ସହିତ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହୋଇ କିଭଳି ଭାବରେ ତାଙ୍କୁ ଉନ୍ନତମାନର ସେବା ଯୋଗାଇ ଦିଆଯିବ ଏବଂ କିଭଳି ଭାବରେ ସେ ଖୁବ୍ ଶୀଘ୍ର ସୁସ୍ଥ ହେବେ, ସେ ନେଇ ଆଲୋଚନା କରିଥିଲେ। ଏହା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ହୁସେନ ରବି ଗାନ୍ଧୀଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଏହି ପରିପ୍ରେକ୍ଷୀରେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଚିକିତ୍ସିତ ହେଉଥିବା ଅନ୍ୟ ରୋଗୀମାନଙ୍କ ପାଖକୁ ଯାଇ ସେମାନଙ୍କ ଭଲମନ୍ଦ ବୁଝିଥିଲେ ଏବଂ କିଭଳି ଭାବରେ ସେମାନେ ଚିକିତ୍ସିତ ହେଉଛନ୍ତି ସେ ନେଇ ୱାର୍ଡ଼ ପରିଦର୍ଶନ କରିଥିଲେ।